ସାର୍, ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି।
ଆଜ୍ଞା। ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଆକ୍ଚୁଆଲି ଆପଣ ଯେଉଁ ଗୋଶାଳାକୁ ଆସୁଛନ୍ତି, କ'ଣ ଅର୍ଡ଼ର ହେଇଛି କି SDJM କୋର୍ଟରୁ ଗୋମାତାଙ୍କୁ ରିଲିଜ୍ କରିବା ପାଇଁ?
ଶୁଣନ୍ତୁ।
ସାର୍।
ଆପଣଙ୍କର ଆମର ଯୋଉ PC act ଉପରେ ଯଥେଷ୍ଟ ଆଇନ, ଯଥେଷ୍ଟ ନଲେଜ ଆଉ IPC ର ଯଥେଷ୍ଟ ଦଫା ଉପରେ ଯଥେଷ୍ଟ ନଲେଜ ଅଛି ତ?
ମୁଁ ଆଜ୍ଞା ହାଇକୋର୍ଟ ଆଡ଼ଭୋକେଟ୍ କହୁଛି, ଆପଣ ଗୋଟେ IIC କହୁଛନ୍ତି, ମୋତେ ନଲେଜ ପଚାରିବା ପାଇଁ ଆପଣଙ୍କ ସାହସ କେମିତି ହେଉଛି?
ମୁଁ କହିବା ପୂର୍ବରୁ ଅଯଥା ଗପିବାକୁ ଚାହୁଁନି ମୁଁ।
ଆପଣ ଅନନେସେସାରୀ କଥା ମୋ ସାଙ୍ଗରେ।
ଆପଣଙ୍କ ସାଙ୍ଗରେ
ମୁଁ ଆପଣ ଜଣେ ଆଇନଜୀବୀ, ଆପଣ ଗୋଟେ IICଟେ, IICର ଜ୍ଞାନ କେତେ ଆଜ୍ଞା? ନାଇନ୍ଥ ଟେନ୍ଥ କ୍ଲାସ୍ ପଢ଼ିକି IIC ଗୁଡ଼ା କହୁଛନ୍ତି। ମୁଁ ଗୋଟେ ଆଇନଜୀବୀ କହିଲି ଆପଣଙ୍କୁ, ଆପଣ ନଲେଜ କଥା ପଚାରୁଛନ୍ତି, ଆପଣଙ୍କ ଜିନ୍ଦଗିରେ ନଲେଜ ପଚାରିବେ? ହାଁ?
କାହିଁକି ପଚାରିବିନି? ମୁଁ କାହିଁକି ପଚାରିବିନି ଆପଣଙ୍କୁ? ଆପଣ ମତେ କଥା ହେବେ ଫୋନରେ ପରା।
କିଏ କି କଥା? ଆପଣ କି ପାଠ ଆପଣ ଲ ଗୋଟେ ଶୁଣିଲେ ପରା, ଜଣେ ଆଇନଜୀବୀ କହୁଛନ୍ତି, ଆପଣ ଗୋଟେ IICଟା ନାଇନ୍ଥ କ୍ଲାସ୍ ଟେନ୍ଥ କ୍ଲାସ୍ ପଢ଼ିକି IIC ଗୁଡ଼ା ହେଉଛନ୍ତି।
ଆରେ ଆଜ୍ଞା, ଶୁଣନ୍ତୁ। ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଫର୍ଜରୀ ସାର୍ଟିଫିକେଟ୍ ଦେଇକି IIC ଜେନା, ଶୁଣନ୍ତୁ, ମୁଁ ଆପଣଙ୍କ ବିଷୟରେ ଜାଣିଛି ବୋଲି କଥା ହେଉଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଆପଣ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ନା IIC ଗୁଡ଼ା କହୁଛନ୍ତି, ତାଙ୍କର ନଲେଜ କେତେ ଅଫେନ୍ସ ଲଗେଇବା ପାଇଁ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆପଣ, ମୁଁ ସେଥିପାଇଁ ପରା କହିଲି।
ଆପଣ ନଲେଜ କଥା କ'ଣ ପଚାରିଲେ କ'ଣ ପାଇଁ?
ଶୁଣିଲେ ମୁଁ କହିବି।
ଆପଣ ନଲେଜ ଅଛି?
ମୁଁ ନଲେଜଟା ଜାଣିବିନି?
ଆଁ?
ମୁଁ ନଲେଜଟା ଜାଣିବିନି?
IIC ଶୁଣନ୍ତୁ।
ମୁଁ ଆପଣଙ୍କର ଡେପ୍ଥ କ'ଣ ମୁଁ ଜାଣିବିନି?
ଆପଣ ଡେପ୍ଥରେ କହିଲେ, ଆଇନଜୀବୀ ହାଇକୋର୍ଟ କହିଲେ।
ଆପଣଙ୍କ ସହିତ କଥା ହେବି, ଆପଣଙ୍କ ସହିତ, ଶୁଣନ୍ତୁ, ଆପଣଙ୍କ ସହିତ କଥା ହେବି ମୁଁ, ଆପଣଙ୍କର କେତେ ନଲେଜ, ଲିଗାଲ ନଲେଜ କେତେ ଡେପ୍ଥରେ ଅଛି ମୁଁ ଜାଣିବିନି?
ଆପଣ IIC ଗୁଡ଼ାକ କ'ଣ ନଲେଜ ଜାଣିଛନ୍ତି? ମୋ IIC ଗୁଡ଼ାକ କ'ଣ ନଲେଜ ଜାଣିଛନ୍ତି? ମୁଁ ପରା କହିଲି ଆଇନଜୀବୀ ଜଣେ, ମୋ ବହିର ପରୀକ୍ଷା ଆଇନଗତ ବ୍ୟବସ୍ଥା ମୋ କତିରେ ବେଶୀ ନା ଆପଣଙ୍କ କତିରେ ବେଶୀ?
ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି, ଆପଣଙ୍କର ଷ୍ଟେଟମେଣ୍ଟରୁ ମୁଁ ଜାଣିପାରୁଛି, ଆପଣଙ୍କର ଭର୍ସନରୁ ମୁଁ ଜାଣିପାରୁଛି ଆପଣ କୋଉ ମାନେ କେତେ ଶାଳୀନତାର କଥା ହେଉଛନ୍ତି।
ସାର୍, ହଁ ଆଜ୍ଞା, IIC ଗୁଡ଼ାଙ୍କୁ ଶୁଣନ୍ତୁ ଆଜ୍ଞା, ଆପଣ IIC ଗୁଡ଼ାଙ୍କୁ ଜାଣିଛି, ସେମାନେ ନାଇନ୍ଥ ଟେନ୍ଥ କ୍ଲାସ୍ ପାଠ ପଢ଼ିକି IIC ହେଇଛନ୍ତି। ସେମାନେ IIC ହେଇକିନା ଆଇନଜୀବୀଙ୍କୁ ପଚାରୁଛନ୍ତି ଆପଣଙ୍କର ନଲେଜ କେତେ। ମୁଁ ଜାଣିପାରିଲି ଆପଣଙ୍କର ନଲେଜଟା କ'ଣ, କେଉଁ କ୍ଲାସ୍ରେ ପଢ଼ିଥିବେ ଆଉ ଫର୍ଜରୀ ସାର୍ଟିଫିକେଟ୍ ଦେଇକିନା IIC ହେଇଥିବେ। ମୁଁ ଏଇଟା ବି ଆପଣଙ୍କୁ ଭଲ ଭାବରେ ଜାଣିପାରିଲି। ମୁଁ ଜଣେ ଆଇନଜୀବୀ କହିଲି ଆପଣଙ୍କୁ, ମୋର ୱେ ଟକିଂଟା ଆପଣ ଜାଣିବା ଦରକାର।
ହଉ ଠିକ୍ ହଉ ଠିକ୍ ଅଛି। ମୁଁ ଆପଣଙ୍କ
ଆପଣ ନଲେଜ ପଚାରୁଛନ୍ତି, ଆପଣ ଆଇନଗତ ପାଠ ମୋତେ ପଚାରିବେ।
ମୁଁ ନଲେଜ ପଚାରିଲି, ମୁଁ ନଲେଜ ଏଇ ସେନ୍ସରେ ପଚାରିଲି, ଆପଣଙ୍କର କ୍ରୁଏଲିଟି ଆକ୍ଟ ଯୋଉ ଅଛି, animal cruelty act, ତା ଉପରେ କେତେ ଡେପ୍ଥ ଅଛି?
Sir, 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 Prevention of Cruelty to Animal ଆକ୍ଟରେ ଆପଣ ଆସନ୍ତୁ, 1978 MV Act 1978ରେ ଆସନ୍ତୁ। ତାପରେ ହାଇକୋର୍ଟଙ୍କର ଅର୍ଡ଼ର 30506 of 2020 12/22 ଆସନ୍ତୁ, ସରି, 2012ରେ ଆସନ୍ତୁ, ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନରେ ବି ଆସନ୍ତୁ, କେଉଁଥିରେ ବି ଆସନ୍ତୁ, ଆପଣ ଗୋମାତାଙ୍କୁ ଉଦ୍ଧାର କଲା ପରେ ଯେଉଁ ଗାଇଡ଼ଲାଇନଟା ଅଛି।
ହଁ, ମୁଁ ସେଥିପାଇଁ ପଚାରିଲି।
ସାର୍,
ମୁଁ ସେଥିପାଇଁ ପଚାରିଲି ଆପଣଙ୍କୁ ଜାଣିବା ପାଇଁ ଯେ ଆପଣଙ୍କର ଆନିମାଲ କ୍ରୁଏଲିଟି ଆକ୍ଟରେ କଣ ଦଫା ବା କଣ ସେକ୍ସନ ଅଛି ଯୋଉଟା କି କଗ୍ନିଜେବଲ ଅଫେନ୍ସ, ମତେ କୁହନ୍ତୁ ଫାଷ୍ଟ।
ସାର୍, ସାର୍, ସେ ନଲେଜେବୁଲ୍ ଆପଣଙ୍କ କତିରେ ଥିବା ଦରକାର। ଆଉ ଆପଣ ସିଜ୍ କଲା ପରେ ଯେଉଁ ଗୁଡ଼ାକ FIR ରଖିଛନ୍ତି ଆଉ ଗୋମାତାଙ୍କୁ ଆଣିକି ଗୋଶାଳା ଦେଇଛନ୍ତି, ତାରି ଉପରେ ଆପଣଙ୍କ ଉପରେ ଆଉ କୌଣସି ଏବେ ଯେତେବେଳେ GR କରିଦେଲେ Prevention of Cruelty to Animal Act 11A 11Dରେ, ଯେଉଁଥିରେ ବି ଆପଣ ଦେଇଛନ୍ତି ଦିଅନ୍ତୁ, ସେତେବେଳେ କୋର୍ଟକୁ ମ୍ୟାଟର ଆସିଲା, ଏଇଟା କୋର୍ଟ ଉପରେ ଡିପେଣ୍ଡ ଆଜ୍ଞା।
ହଁ,
ଆମେ ସେଇଠି କୋର୍ଟରେ ଲଢ଼େଇ କରିବୁ, ତାପରେ ଆପଣଙ୍କୁ ଡିରେକ୍ସନ୍ ହେଲେ ଆପଣ ଗୋଶାଳାକୁ ଆସିବେ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଆପଣଙ୍କ ନାଁଟା ଜାଣିପାରିବି?
ସାର୍, ସାର୍, ମୋ ନାଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକ। ଆପଣ ଟ୍ରୁ କଲେ ମାଗିବେ।
ଆଡଭୋକେଟ ସୁରେଶ ପଣ୍ଡା। ମୋ ନାଁ ହେଲା ସୁଭ୍ରାନ୍ତ କୁମାର ଜେନା, IIC Tamando police station.
sir, ମୁଁ ଆପଣଙ୍କୁ ଭଲରେ ଜାଣିଛି, ଆପଣଙ୍କ ସହିତ ମୋର ପର୍ସନାଲ କଥା ଅଛି, ମୁଁ ପର୍ସନାଲ କଥା ହେଇଛି ଆପଣଙ୍କ ସହିତ।
ପଣ୍ଡା ବାବୁ, କାଇଣ୍ଡଲି ଶୁଣନ୍ତୁ। ହଁ ପଣ୍ଡା ବାବୁ, ପଣ୍ଡା ବାବୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି।
Sir, ସାର୍,
ଗୋଟେ ଟାଟା ଏସି ପିକଅପରେ ସାତୋଟି ବାଛୁରୀ ଆଉ ଗୋଟେ ଗାଈ ଲୋଡ ଥିବା,
ସାର୍, ସାର୍,
ଗୋଟେ ମୁଭମେଣ୍ଟ ହଉଥିବା, ଗୋଟେ ଟ୍ରାନ୍ସପୋର୍ଟେସନ ହଉଥିବା ସମୟରେ 4ରୁ 5 ଜଣ ବ୍ୟକ୍ତି ଆଉ ତାଙ୍କ ସହିତ ବି କିଛି ଲୋକ ଡ୍ରାଇଭରକୁ ଅଟକେଇଲେ,
ହୁଁ, ସାର୍, ସାର୍, ହୁଁ,
ତାକୁ ସିଭିୟର ଆସଲ୍ଟ କଲେ,
ସାର୍,
ତାର 1600 ଟଙ୍କା ନେଇଗଲେ।
ସାର୍,
ବର୍ତ୍ତମାନ ସେ ମେଡିକାଲରେ ଆଡମିଟେଡ,
ହଁ ସାର୍, ଠିକ୍ ଅଛି।
ଅଣ୍ଡର ଗୋଇଂ ଟ୍ରିଟମେଣ୍ଟ।
ସାର୍, ଠିକ୍ ଅଛି।
ଓକେ, ତ ସେ ଯୋଉ ଲୋଡେଡ ଗାଡିଟାକୁ ଆଣି ଥାନା ଆଗରେ ଥୋଇ ଦେଇକିରି ପଳେଇଲେ।
ସାର୍,
ଓକେ, ତ ତାର ଯିଏ ସେ ଯୋଉ ଯାହା ମାନେ ଓନର ଯିଏ ଟ୍ରାନ୍ସପୋର୍ଟେସନ କରଉଥିଲା, ସେ ଆସି ଥାନାରେ ପହଞ୍ଚିଲା।
ସାର୍, ଓନର ସାର୍, କ୍ୟାଟେଲ ଓନର କଥା କହୁଛନ୍ତି ନା ଆପଣ ଯେଉଁ ଭେହିକିଲ୍ ଓନର କଥା କହୁଛନ୍ତି, କୁହନ୍ତୁ।
ମୁଁ କହୁଛି, ମୁଁ ଟିକେ ପେସେନ୍ସ ରଖନ୍ତୁ, ମୁଁ ଟିକେ ପ୍ଲିଜ।
ପ୍ଲିଜ୍ ପ୍ଲିଜ୍ ସାର୍, କୁହନ୍ତୁ। ହଁ
ଯିଏ ପରଚେଜ କରି ନଉଥିଲା
ହଁ,
ସିଏ ଆସି ପହଞ୍ଚିଲେ।
ସାର୍, ସାର୍,
ତ ଆମେ ତାକୁ ଫାଷ୍ଟ କୋଶ୍ଚିନ୍ କଲୁ ଯେ ଆପଣ ଯୋଉ ପରଚେଜ କଲେ ବୋଲି କହୁଛନ୍ତି, କିଛି ଅଥେଣ୍ଟିକେଟ ଅଛି, କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି ପରଚେଜ କରିଛନ୍ତି ବୋଲି, ନା ଆପଣ ରାସ୍ତାରେ ବୁଲୁଥିବା ଗାଈକୁ ଚୋରେଇକି ନେଇ ଆଣିଛନ୍ତି?
ହୁଁ, ସାର୍, ହଁ ସାର୍, ବଢ଼ିଆ କଥା କହିଛନ୍ତି।
ତ ସେ କଣ କଲେ ନା କାହାଠାରୁ ପରଚେଜ କରିଛନ୍ତି ନାଁ ଦିଅନ୍ତୁ ବୋଲି କୁହାଗଲା।
ହୁଁ ହୁଁ, ସାର୍,
ତ ଇମିଡିଏଟ ନାଁ ଦେଲେ। ଆମେ ସେଇ ଲୋକାଲ ଥାନାର IIC contact କରି ସେ ଲୋକମାନଙ୍କୁ ପୋଲିସ ଷ୍ଟେସନ ପଠାନ୍ତୁ ବୋଲି କହିଲୁ।
ସାର୍,
ଦିନ 10:30 11ରୁ ରାତି 10:30 11 ହେଇଗଲା, ସେମାନେ ଆସି ପହଞ୍ଚିଲେ।
ସାର୍।
ଫୋନ ପେ ଦେଖେଇଲେ ଟଙ୍କା ନେଇଥିବାର।
ସାର୍।
ଆଉ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଆମେ ଭିଡ଼ିଓ ରେକର୍ଡ କଲୁ।
ସାର୍।
ତାଙ୍କଠାରୁ ଷ୍ଟେଟମେଣ୍ଟ ମାନେ ରଖିଲୁ ରିଟିନ୍ ବି, ଆମେ ଟଙ୍କା ନେଇକିରି ଗାଈ ବିକିଛୁ ବୋଲି, ବାଛୁରୀ ବିକିଛୁ ବୋଲି। ମୁଁ ଚାଷୀ ଲୋକ ଜଣେ ବେହେରା, ଜଣେ ସେନାପତି।
ସାର୍।
ତାପରେ ଗୋଟେ ମୁଁ ଜିଡି କଲି।
ସାର୍।
ସେଇ ପିରିୟଡ଼ ଭିତରେ ମୁଁ 2 ଟାଇମ୍ସ ତାଙ୍କୁ ଖାଇବାକୁ ଦେଇଛି, ମୋର ହୋମଗାର୍ଡ ପିଲା ଲଗେଇକିରି ବାହାରେ ବାନ୍ଧିକି।
ସାର୍।
ଗୋଟେ ମୁଁ ଗୋଟେ ଜେନେରାଲ ଡାଏରୀ କଲି, ଯାହା ଯାହା ଇନସିଡେଣ୍ଟ ହେଇଛି, ସେ ଲୋକଙ୍କୁ ଡକାଗଲା, ଇନକ୍ୱାରି କରାଗଲା। ମାନେ for the purpose of safety and care ଗୋଟେ ଜାତି ପାଇଁ ମୁଁ ଗୋଶାଳା, ନିୟରେଷ୍ଟ ଗୋଶାଳାର ରିକ୍ୱେଷ୍ଟ ମାଗିଲି। ମୁଁ ଲେଟର ଲେଖିଛି, request to provide shelter.
Sir sir.
ସେ କହିଲେ ୟେସ୍, ରିସିଭ୍ କଲେ। ତ ତାର ନେକ୍ସଟ ଡେ ମୋର higher authority, deputy commissioner of police ଆଉ କମିଶନର ଅଫ ପୋଲିସ ଆଉ ଆସିଷ୍ଟାଣ୍ଟ କମିଶନର ଅଫ ପୋଲିସ, ମୁଁ ଚାରି ଜଣ ବସିକିରି ଡିସ୍କସନ ହେଲା।
ସାର୍।
ସେଇ ଯୋଉ ଲୋକକୁ ମାଡ଼ ହେଇଛି ତାଙ୍କୁ ବି ଡକାଗଲା।
ସାର୍।
ଇଞ୍ଜୁରି ଦେଖେଇଲେ ସେମାନେ ସାର୍ଟ ଖୋଲିକିରି। ମୋର ଅଥରିଟି କହିଲେ ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଦଫା ଆସୁଛି ସେଇ ଦଫାରେ ଏଫଆଇଆର କର।
ସାର୍। ହଁ ସାର୍।
307, 294, 323, 506, 341 ଗୋଟେ ଏଫଆଇଆର ହେଇଛି। ଯୋଉମାନେ ଅଟକେଇକିରି ମାଡ଼ ମାରିକିରି ଗାଈ ଆଣିକିରି ଥାନାରେ ପହଞ୍ଚେଇଲେ।
ହଁ, ଠିକ ଅଛି।
ଓକେ। ତ ମୁଁ ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ ହେଲା।
ହଁ ସାର୍।
ତ ଗାଈ ଆଉ ବାଛୁରୀ କାହା କଷ୍ଟଡିରେ ଅଛି? ପୋଲିସ କଷ୍ଟଡିରେ।
ହଁ, ନିଶ୍ଚୟ।
ମୁଁ ଜଣକୁ ଦେଇଛି ତାର ଟିକେ କେୟାର ଟ୍ରିଟମେଣ୍ଟ ନେବା ପାଇଁ, ଗୋଶାଳା ବୋଲି ଡିକ୍ଲାରେସନ ଅଛି।
ସାର୍।
ବର୍ତ୍ତମାନ ଇଏ ଯଦି ମତେ ନ ଦିଏ, ତା ନାଁରେ 406ରେ କେସ୍ ହବ।
କରନ୍ତୁ, ହଁ ସାର୍।
ମୁଁ କରନ୍ତୁ କହୁନି ଆଜ୍ଞା, କରିବାକୁ ତ ଗଲେ ବହୁତ କଥା। ଶୁଣନ୍ତୁ କହୁଛି। ତ ମୋ ଜିନିଷଟା ମୁଁ ନେବାକୁ ଆସିଛି।
ଆଜ୍ଞା।
ମତେ ସେ ଗାଇଡ କରିବେ ଯେ ଜିନିଷଟା କେମିତି ଯିବ, ଆଇଦର ସାଲାଇନ ଲାଗିଯିବ।
ସାର୍ ଆପଣ ଏତିକି କଥା କହିଦେଲେ ସାର୍, ପ୍ଲିଜ। ଆପଣ ଏତିକି କଥା କହିଲେ, ଆଇଏଏସ୍ ହୁଅନ୍ତୁ ଆପଣ, ଡିସିପି ହୁଅନ୍ତୁ, ଆଡିସନାଲ ଡିସିପି ହୁଅନ୍ତୁ ଆଜ୍ଞା, ଏମାନେ Prevention of Cruelty to Animal Act ଭିତରେ ଆସିବେ ନା ପୋଲିସ ଗୋଟେ ମନ ଇଚ୍ଛା ଆଇନ କରିବ, ତାକୁ ଆମେ ସମସ୍ତେ ମାନିଯିବୁ? କୁହନ୍ତୁ। କୁହନ୍ତୁ।
ମୁଁ ସେଥିପାଇଁ ଆଜ୍ଞା ପ୍ରଥମରୁ ପଚାରିଛି ଆପଣଙ୍କୁ, ପୋଲିସ କୋଉଠି ଆଇନ କରିପାରିବ?
କାହିଁ କରୁଛି ସାର୍?
ଆଇନଟାକୁ
ସାର୍, ଜେନାବାବୁ ଶୁଣନ୍ତୁ, ଆପଣ ଜଣେ ଗୋଟେ ଗୋ ଭକ୍ତ, ମୁଁ ଆପଣଙ୍କୁ ଭଲ କି ଚିହ୍ନିଛି, ଆପଣଙ୍କୁ କୋର୍ଟରେ ଦେଖିଛି, ଆପଣଙ୍କ ସହିତ ମୋର କଥା ହେଇଛି, ମୋ ତ ଫିଗର ଦେଖିଲେ ଆପଣ ଜାଣିବେ। ମୋ ଭଏସଟା ହେଉଛି, ଶୁଣନ୍ତୁ ଜେନାବାବୁ, ଆପଣ ଜଣେ ଗୋମାତାର ଭକ୍ତ, ଗୋମାତାର କ୍ଷୀର ପାଇଛନ୍ତି। ମୁଁ କହୁଛି ଆଇନ ବିଷୟରେ କହୁଛି, ସେ କ୍ଷୀର ଖାଆନ୍ତୁ ନ ଖାଆନ୍ତୁ, ଆଜିକାଲି ତ ମାଠୁ ଜନ୍ମ ହେଇକି ମାକୁ ତ ମାରି ଦଉଛନ୍ତି, ସେ କ୍ଷୀର ଖାଇଲେ କିଏ ମନେ ରଖୁଛି ଆଜ୍ଞା? ଆପଣ ହୁଅନ୍ତୁ, ଡିସିପି ହୁଅନ୍ତୁ ଆଜ୍ଞା, Prevention Cruelty to Animal Act ଆପଣ ଯୋଉ ଗାଡ଼ିରୁ ଧରିଲେ ହେଲା, Transport of Animal Rules ଆସନ୍ତୁ 1978, ଯୋଉଟା ମୁଁ କହିଲି ଗୋଟେ ଗାଡ଼ି ଭିତରେ ସାତଟି ଯାଇପାରିବେନି। ଗୋଟେ କଥା, ଆପଣ ଟ୍ରାନ୍ସପୋର୍ଟ ରୁଲରେ 42 ପେଜରେ ଆପଣ ଆସନ୍ତୁ, ପୁରା ମନେ ରଖିବେ। ମୁଁ ହାଇକୋର୍ଟରେ ଏଇଟା ହେଉଛି ସ୍ପେସିଫିକ୍ ଆଡ଼ଭୋକେଟ୍ ଆଜ୍ଞା। ମୁଁ ମୋର ଆପଣ ଆଜି ଘରେ ଯିବେ, ବସିବେ। ସାର୍ ଶୁଣନ୍ତୁ, ପ୍ଲିଜ୍ ଶୁଣିବେ, ପ୍ଲିଜ୍ ଶୁଣିବେ, ନ ଶୁଣିବେ ମୋ ମନ କଷ୍ଟ ହବ। ଆପଣ ଶୁଣିବେ।
ପାଖରେ ବହୁତ ମୁଁ ମତେ ମୋ ପାଖରେ ସମୟ କମ ଥିଲେ ବି ଆପଣଙ୍କ କଥାକୁ ପେସେନ୍ସଲି ଶୁଣିବି।
ସମୟ ଥାଉ ଆଜ୍ଞା, ଆପଣ ଯୋଉ କାମ କରୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ଆପଣ ଯୋଉ କାମ କରୁନାହାନ୍ତି କି ଏସବୁ କାମର ରାଷ୍ଟ୍ର ବେକାର। ପୋଲିସ ଯୋଉ ପୋଲିସ ଚୋରକୁ ଧରିବା, ଇଏ କରିବା, ସେ କରିବା, ସବୁ କାମ ଗୋମାତାର ସୁରକ୍ଷା ହିଁ କେବଳ ସାର୍, ଆଉ ସବୁ ବେକାର। କାହିଁକି ନା ଆପଣ ମଲେ, ମୁଁ ମଲେ, ମୋ ପିଲା ଛୁଆ ଅସୁବିଧାରୁ ସୁଧିବା ପାଇଁ ଗୋବର ଆବଶ୍ୟକ, ଘିଅର ସେ ପାଇଁ କିଏ ଆପଣ ଅଫିସର କିଏ ଡିସିପି, ଆଡିସନାଲ ଡିସିପି କଥା ହେଇଥିଲେ କହିଲେ ସେ Prevention Cruelty Animal Act ଉପରେ କ'ଣ ନଲେଜ ଅଛି? ଗୋଟେ ଗାଡ଼ି ଭିତରେ ସାତଟି ଗୋମାତାଙ୍କୁ ନେଲେ କ୍ରୁଏଲ୍ଟି ହେଲା। ଆପଣ କୁହନ୍ତୁ, ସେ ଗାଡ଼ିକି ନେବା ପାଇଁ ଫିଟନେସ୍ର ସାର୍ଟିଫିକେଟ୍ ଅଛି? ଆପଣ ରୁଲ୍ 46, 46, ରୁଲ୍ 47 ଆସନ୍ତୁ, ଦେଖିବେ 46, 47, 40, 57, 6 କ'ଣ ଲେଖା ହେଇଛି। ଆପଣ ଯଦି ପଢ଼ିବେ, ମୁଁ ସେ ବହି ପଠେଇବି ଆଜ୍ଞା। ସେଥିରେ ହେଇପାରିବନି। ଗୋଟେ ତ ଶୁଣନ୍ତୁ ପ୍ଲିଜ୍ ସାର୍, ସାର୍ ସାର୍ ଶୁଣନ୍ତୁ, ମୋର ଗୋଟେ ବଡ଼ ଭାଇଟା, ଆପଣ ମୋ କଥା ଶୁଣିବେନି, ମୁଁ ପୁଣି ଟେନସନ୍ ହେବି। ମୁଁ ଏବେ କୋର୍ଟରୁ ବାହାରକୁ ଆସି କଥା ହେଉଛି। ମୁଁ 2 ମିନିଟ୍ କଥା ହେବି, 2 ମିନିଟ୍ ପରେ ପଳେଇବି। ଗୋମାତା ଏବେ ଆପଣଙ୍କର ନୁହନ୍ତି। ଆପଣ ଜେଡି କାହିଁ କଲେ? ଯଦି ପିଲାଙ୍କ, ଆମ ପିଲାଙ୍କ ନାଁରେ ବାଡ଼େଇଲେ କଷ୍ଟ ହେଇଗଲା, ମୁସଲମାନକୁ ବାଡ଼େଇଲେ ପୋଲିସକୁ କଷ୍ଟ ହେଉଛି କାହିଁକି? ପୋଲିସ ସବୁ ଗୁଡ଼ାକ ସବୁ ତା ମା ବାପା ବୋଧେ କଂସେଇଠୁ ଜନ୍ମ ହେଇଛନ୍ତି। ମୋର ଖାଣ୍ଟି ୱାର୍ଡ ପୁରା କହୁଛି ଆଜ୍ଞା, ଯଦି ତାଙ୍କ ବାପା ମାଠୁ ଜନ୍ମ ହେଇଥାନ୍ତେ। ସାର୍ ଶୁଣନ୍ତୁ, ଶୁଣିବେ।
ଯୋଉ ପିଲାଟି ମାଡ଼ ଖାଇଲା ତା ନାଁ ହଉଛି ପିଣ୍ଟୁ ସାହୁ କଣ ମାନେ ମୁସଲମାନ?
ମାଡ଼ ସାର୍, ସାର୍ ସେ ମରିଗଲା। ପ୍ଲିଜ ପ୍ଲିଜ ଜେନାବାବୁ, ଶୁଣିବେନି କେମିତି ହବ? ସେ ପୋଲିସ
ଆପଣଙ୍କର ଷ୍ଟେଟମେଣ୍ଟ, ଆପଣଙ୍କର ଭର୍ସନଟା ଶୁଣିବା ଯୋଗ୍ୟ ହେଲେ ମୁଁ ଶୁଣିବି, ନହେଲେ
ହବ। ଶୁଣନ୍ତୁ, ଶୁଣିବେନି ତ ଆପଣ ଶୁଣିବେନି, ହାଇକୋର୍ଟ ଶୁଣୁଛନ୍ତି, ମୋ ବିଚାରପତି ଶୁଣୁଛନ୍ତି, କୋର୍ଟ ଅର୍ଡର କରୁଛନ୍ତି, ମୁଁ ସାଧାରଣ ଲୋକ ନୁହନ୍ତି।
ବିଚାରପତିଙ୍କୁ ଯଦି ଆପଣ ମାନେ ଡ୍ରାଫ୍ଟିଂ ଯଦି ଠିକ ନ ଲାଗୁଛି, ସେ ଫାଇନ ବି କରିଦଉଛନ୍ତି ଆଜ୍ଞା।
ଆଜ୍ଞା, ନୁହେଁ ନୁହେଁ, ମୋ ବିଚାରପତି ଆଜ୍ଞା ଶୁଣନ୍ତୁ, ମୋ ବିଚାରପତି ହାଇକୋର୍ଟରେ ଆପଣଙ୍କର ବିଶ୍ୱଜିତ ମହାନ୍ତି, high court Shatrughna Pujari, high court BK Nayak, ହାଇକୋର୍ଟର କୋଉ ବିଚାରପତି କୁହନ୍ତୁ ଆଜ୍ଞା, ସୁରେଶ ପଣ୍ଡା ଭର୍ସନ ଶୁଣିବେ, ମୋ ଭର୍ସନ ଆପଣଙ୍କୁ ଏଇଟା ଆହୁରି ହାର୍ଡ କୁହେ।
ଆଜ୍ଞା, ଶୁଣନ୍ତୁ, ମୁଁ କହିଲି ଏକ୍ଜାମ୍ପଲ ଅଛି।
ଆପଣ ଆଇନ କଥା ଶୁଣିବେ ସାର୍, ଟିକେ ଗୋଟେ ମିନିଟ୍।
6 ଜଣ ଆଡଭୋକେଟଙ୍କ ଏଗେନଷ୍ଟରେ ମାନେ ହାଇକୋର୍ଟ ଫାଇନ
କରୁ ହାଇକୋର୍ଟ କଲେ ଯେ ମୋ ଏଗନେଷ୍ଟରେ ସାର୍ ହେଇନି। ମୁଁ ଆଜ୍ଞା ଟେବୁଲ ବାଡ଼େଇ କଥା ହୁଏ, ଆଉ ଗୋମାତାଙ୍କ ଏଗନେଷ୍ଟରେ ଯିଏ କହେ ସେ ସବୁ ରାଷ୍ଟ୍ର ବେଇମାନ, ରାଷ୍ଟ୍ରଦ୍ରୋହୀ ବୋଲି ଘୋଷଣା କରେ।
ଗୋମାତାଙ୍କ ଏଗେନଷ୍ଟରେ ଆମେ କହିବୁନୁ।
କହୁଛନ୍ତି ଆପଣ, ଆପଣଙ୍କର ହାୟର ଅଥରିଟି
ମୋର ପ୍ରପର୍ଟିଟା।
ଆପଣ ପ୍ରପର୍ଟି ଏବେ କେମିତି ହେଲା? ଆପଣ ହାଇକୋର୍ଟ ଅର୍ଡର କରିଛନ୍ତି? ଏ ସରି, ଆପଣଙ୍କର SDJM order କରିଛନ୍ତି? ଆପଣ ସିଜ୍ କରିଦେଲେ ପ୍ରପର୍ଟି ହେଇଗଲା? ଆପଣ ସେଇଠିକି ଆସୁଛନ୍ତି ପ୍ରପର୍ଟି ନେବା ପାଇଁ, ଆପଣଙ୍କର ସିଜର ନୋଟିସର ଅର୍ଡର ହେଲାଣି? ଆପଣଙ୍କ ସିଜର ନୋଟିସ ଜେନାକୁ ହେଲା ପରେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଆଉ ଗୋଟେ ଆପଣଙ୍କ କଥା ଶୁଣିଲି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଶୁଣିବେ।
ଆପଣ କୁହନ୍ତୁ, ମୁଁ ଆଜି ଯିବି, ଆପଣଙ୍କୁ ଦେଖା କରିବି, ଟିକେ ଅଫିସରେ କଥା ହେବା, DCP କତିକି ଯିବା।
ଆପଣ ରାସ୍ତାରେ ଗାଡି ନେଇ ଯାଉଛନ୍ତି।
ହଁ ସାର୍।
ଆପଣଙ୍କର ବେକରୁ ଜଣେ ଚେନ୍ ଛିଣ୍ଡେଇକି ନେଇଗଲା। ଆଗ ଛକରେ ସେ ଆସାମୀ ଧରା ପଡିଲା। ତା ଏଗେନଷ୍ଟରେ 392ରେ ଗୋଟେ FIR ହେଲା।
ହଁ ସାର୍, ହବ।
ଆଚ୍ଛା, ଯୋଉ ଜିନିଷଟା ମୁଁ ସିଜର କଲି, JMFC କି SDJM ଙ୍କ ଅର୍ଡରରେ ଆପଣଙ୍କୁ ଦିଏ ନା ଆପଣଙ୍କୁ ଅନ୍ the spot ଥାନାରେ ଜିମା ଦିଏ?
ବାଇ କୋର୍ଟ ଅର୍ଡର ଦେବେ ଆପଣ, ବାଇ କୋର୍ଟ ଅର୍ଡର, SDG ହୁଅନ୍ତୁ, JMFC ହୁଅନ୍ତୁ, ଠିକ ଅଛି। କିନ୍ତୁ ଗୋଟେ କଥା ହେଲା, ଏଠି ଆପଣ ଅର୍ଡର ନେଇକି ଆସିଛନ୍ତି।
ତାହେଲେ ମୁଁ ଯଦି କୋର୍ଟ ଅର୍ଡର ଦେବି, ତାହେଲେ ଆପଣଙ୍କ ଜିନିଷ ପାଇଁ ଆପଣ 457ରେ ରିଲିଜ କରିବା ପାଇଁ ଅର୍ଡର କରାଇବେ?
ସାର୍ ଶୁଣନ୍ତୁ ପ୍ଲିଜ ଜେନାବୁ, ଆଇନଗତ ବ୍ୟବସ୍ଥାରେ ମୁଁ ଆପଣଙ୍କୁ କଥା କହୁଛି, ଯେହେତୁ ଏ ହେଉଛି ଆନିମଲ ମ୍ୟାଟର।
ଆପଣ ମତେ ଥରେ କୁହନ୍ତୁ, ସେଇ ଯୋଉ କଥାଟା କହିଲି, ଆପଣ ତାର ରିପ୍ଲାଇଟା ମତେ ଦିଅନ୍ତୁ। ଆପଣଙ୍କର ଚେନ୍ଟାକୁ ଆପଣ ଥାନାରୁ ନେବା ପାଇଁ ଆପଣ 457ରେ 25 ଦିନ ୱେଟ୍ କରିବେ, 20,000 ଟଙ୍କା ଦେଇ ଆଡଭୋକେଟ୍ ଠାରୁ ଅର୍ଡର ଆଣିକି ନେବେ ଆପଣଙ୍କ ଚେନ୍ ବୋଲି?
ନା, high court order either SDJ JMFC order by order ନେବି କହିଲି ପୁରା, ଗୋଟେ କଥାରେ କହିଲି, ସେଥିରେ ଆପଣ ବୁଝିପାରୁନାହାନ୍ତି। ଶୁଣନ୍ତୁ ସାର୍, ଏବେ ଆପଣଙ୍କର ପ୍ରାୟୋରିଟି ହେଲା, ଆପଣ ଏକରେ ଯେଉଁ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ନେଇଛନ୍ତି, ସେଇଟା ଯଦି ଅର୍ଡର ହେଇଛି, ମୁଁ ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରି ହାଇକୋର୍ଟ ସୁପ୍ରିମକୋର୍ଟ challenge କରିବି, କିନ୍ତୁ ଗୋଶାଳାରେ ଜବରଦସ୍ତି ଆପଣ ନେଇପାରିବେନି। ଏଇଟା ହେଲା ଗୋଟେ କଥା। ଆପଣଙ୍କୁ ଗୋଟେ କଥା ହେଲା, ଆପଣ ଯେଉଁ ପିଲାଙ୍କୁ ପଚାରିଲେ, ବାଡ଼ିଆ ପିଟା କଲେ, ଯେଉଁ ପିଲାଟି ନେଉଥିଲା କିଣୁଥିଲା, ଏତେ କଥା ଇନକ୍ୱାରି କଲେ, ସେମାନେ ଆପଣଙ୍କର ସେଇ ଗୋମାତାଙ୍କର ଗାଡ଼ିରେ ନେବା ପାଇଁ ତାଙ୍କର ପ୍ରିଭେନ୍ସନ୍ କ୍ରୁଏଲ୍ଟି ଟୁ ଆନିମଲ୍ ଆକ୍ଟରେ ଭେଟେନାରୀ ଫାଷ୍ଟ ଏଡ୍ ରହିବାର ଦରକାର ଥିଲା, ଖାଦ୍ୟର ବ୍ୟବସ୍ଥା ଦରକାର ଥିଲା, ପାଣିର ବ୍ୟବସ୍ଥା ଦରକାର ଥିଲା, ସର୍ଭିସ ଦେବା।
ଆଚ୍ଛା, ଯୋଉ ପିଲାମାନେ ଯେଉଁ ପିଲା ଆଜ୍ଞା, ଯେଉଁ ପିଲାମାନେ ତାକୁ ମାଡ଼ ଦେଲେ, ତାକୁ ମାନେ ଗାଳି ଗୁଲଜ କଲେ, ତାକୁ ମାନେ ତାର 1600 ଟଙ୍କା ନେଇଗଲେ, ସେ କଣ ରାଇଟ୍ସରେ ଏତକ କାମ କଲେ?
ସାର୍, ହଁ ସାର୍, ନିଅନ୍ତୁ। ଶୁଣନ୍ତୁ ସାର୍, ଭାରତୀୟ ନାଗରିକ 506 ଧାରା ଆର୍ଟିକଲ 21 ଅନୁସାରେ ଯେକୌଣସି ଆପଣଙ୍କୁ ଏଇଖିଣି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ପବ୍ଲିକ କିଏ ଗୋଟେ ବାଡ଼େଇବ, ମୁଁ ଆପଣଙ୍କୁ ଉଦ୍ଧାର କରିବି, ସେଇଟା ମୋର ଭୁଲ? ସେଇଟା ହେଉଛି ଆଇନ 506 ଆର୍ଟିକଲ 21।
ଉଦ୍ଧାର କରିବା ଟାଇମରେ ଆପଣ ମାନେ କଣ ଫାୟାରିଂ ବି କରିଦେବେ
କି କଥା? ଆପଣଙ୍କୁ ଜଣେ ଲୋକ ମାରି ଦଉଛି, ମୁଁ ତାଙ୍କୁ ମାରିକି ଆପଣଙ୍କୁ ବଞ୍ଚେଇବିନି? କି କଥା କହୁଛନ୍ତି ଆପଣ? ଆଇନ ନାହିଁ? ଆପଣଙ୍କୁ ଏଇଖିଣି ପବ୍ଲିକ ଲୋକମାନେ ବାଡ଼େଇବେ ସେଇଠି, ମୁଁ ଯିବି ଆପଣଙ୍କୁ ଉଦ୍ଧାର କରିବି, ମୁଁ ପବ୍ଲିକକୁ କ'ଣ ଖାଲି ହାତରେ ଉଦ୍ଧାର କରିବି? ମୁଁ ତାଙ୍କୁ ସେମିତି ଭୟ ଦେଖିଲେ ବଞ୍ଚେଇବି।
ସେଇ ଯୋଉ ଗାଈ ମାନେ ଯୋଉ ଯାଉଥିଲା,
ଆପଣ ଗାଈକୁ କାହିଁ ହାଲକା ନେଉଛନ୍ତି ଜେନାବୁ? ଆପଣ ଗାଈ ଗୋଟେ ଗୋମାତା, ସିଏ ଗୋଟେ ରାଷ୍ଟ୍ରର ମାତା, ତା ପାଇଁ ସାରା ବିଶ୍ୱ ବଞ୍ଚିଛି। ଆପଣଙ୍କ IIC ହେଲା, DCP ହେଲା, କିଏ ବି ହେଲା, କାହିଁକି ହାଲକାରେ ନେଉଛନ୍ତି?
ମୁଁ ହେଲି ତଦନ୍ତକାରୀ ଅଧିକାରୀ।
ତଦନ୍ତ ଅଧିକାରୀ ଆଇନଗତ କରିବେ ଆଜ୍ଞା, ଆପଣ ବେଆଇନରେ କରୁଛନ୍ତି। ମୁଁ ବହି ନେଇକି ଯିବି ଆଜି, ଆପଣଙ୍କୁ ଦେଖେଇବି ଆଇନଟା କ'ଣ।
ଆଇନ ଆପଣ ଗୋଟେ ଆଡଭୋକେଟ ହିସାବରେ କୋର୍ଟରେ କହିପାରିବେ।
ଆପଣଙ୍କୁ ବି କହିପାରିବେ, ଅଧିକାର ଅଛି ଆଜ୍ଞା। IIC ମାନଙ୍କୁ ବଡ଼ ପାଟିରେ କହିବା, ଲୋକ ଲୋଚନରେ କହିବାର ଅଧିକାର ଆଇନଜୀବୀ ମାନଙ୍କର ଅଛି। ଆପଣ କାହିଁ କହୁଛନ୍ତି କୋର୍ଟ? କୋର୍ଟଟା ହେଉଛି ମୋର ଆଇନଗତ ବ୍ୟବସ୍ଥାର ସ୍ଥଳୀ, ଆଉ ସବୁ ଜାଗାରେ ମୁଁ ଆଇନଗତ କଥା କହିପାରିବି। ମୁଁ ସେଥିପାଇଁ ପାଠ ପଢିଛି।
କହିବେ ସେଟା ଲିଗାଲି
ଲିଗାଲି ହିଁ କହୁଛି ସାର୍। ଶୁଣନ୍ତୁ, ଆପଣ ଯୋଉଟା ଆସିଛନ୍ତି ସାର୍ ଶୁଣନ୍ତୁ, ମୁଁ ଯାହା କହୁଛି ଲିଗାଲି।
କଥା ହେଇଥିବା ଦରକାର।
ସେ ଯେତେବେଳେ ଗାଡ଼ିଟେ ନେଲା, ଗାଡ଼ି ବିଷୟରେ ଯାଞ୍ଚ କରିଛନ୍ତି ସାର୍। ଶୁଣନ୍ତୁ, ଆପଣ କ'ଣ ରିସିଭ କରିବେ?
ମୁଁ ରିସିଭ କରିବି, ଅଲଗା ଗୁଡାକ
ଆପଣଙ୍କର ତ ଜ୍ଞାନ ନାହିଁ, ଆପଣ କ'ଣ ରିସିଭ କରିବେ? ଆପଣ 9th 10th class ପଢିଥିବେ।
LLM
କେବେ ପଢିନଥିବେ? ପଢିଥିଲେ ଆପଣ Prevention Cruelty to Animal Act ବିଷୟରେ ଜାଣିଛନ୍ତି?
ଆଜ୍ଞା, ମୋର MPhil English.
ବେକାର ବେକାର ସେ IIC ଗୁଡାକ ସମସ୍ତେ ସେମିତି କହନ୍ତି, ମୁଁ ପାଠ ପଢିଛି, ମୁଁ ଗଭର୍ଣ୍ଣର, ମୁଁ ଯାହା ଲେଖିଦେବି ସେଇଆ। କେହି ପାଠ ପଢିନାହାନ୍ତି ଆଜ୍ଞା, 9th 10th class copy କରି ପଢିଥିବେ। ଯଦି LLM କରିଥାନ୍ତେ ଗୋଟେ IIC ହେଇଥାନ୍ତେ ଆପଣ।